ରୁଦ୍ର, କଥା ଟିକେ।
ରୁଦ୍ର ଭାଇ, ଟିକେ ଶୁଣ। ରୁଦ୍ର ଭାଇ, ପ୍ଲିଜ ଶୁଣ, ତମେ ଟିକେ ଏଲିଙ୍କ କଥା ଶୁଣ।
ଶୁଣ, ବହୁତ ହେଇଗଲା। ସମସ୍ତେ ଏବେ ଗାଡ଼ିରେ ବସ। ଦେଖିଲ ତ ଲଭ୍ର କ'ଣ ହେଲା?
ଏଲିଦି, ଏଲିଦି, ତମେ ନା ଏମିତି କାନ୍ଦନି, ପ୍ଲିଜ କାନ୍ଦନି। ଶୁଣ, ପୁଲିସ ଭାଇ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ।
ଶୁଣ, ମିଛ ବିଶ୍ୱାସ ଦେବା ବନ୍ଦ କର, ହେଲା? ଚାଲ ଏଇଠୁ। I can't take this anymore. Come on, let's go.
I'm in love. Will you marry me? ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର।
କହୁନୁ, କୁହ।
ଆରେ ପୁଲିସ ଭାଇ, ହଁ କହିଦିଅ। ୟେସ୍, ୟେସ୍, ୟେସ୍ କୁହ।
ୟେସ୍ କୁହ, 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 କୁହ।
ୟେସ୍ କୁହ।
ହଁ, କହିଦିଅ, କହିଦିଅ।
ତମମାନେ ସମସ୍ତେ ଟିକେ ଚୁପ୍ ରୁହ। Yes. I can't believe this is happening.
କଣ କହିଲ ତମେ? ପ୍ଲିଜ ଆଉଥରେ କୁହ। Say it again.
It's a yes.
See, love, love ରେ ସବୁ ସମ୍ଭବ।
ଏ ଝିଲି, ଆରେ କୁଆଡ଼େ ଗଲୁ? ଟିକେ ଗରମ ଗରମ ଚା ଆଉ ତା ସାଙ୍ଗରେ ସିଙ୍ଗଡ଼ା ଟିକେ ଆଣେ।
ତମେ ସିଙ୍ଗଡ଼ା ଖାଇବ?
ହଁ, କାଇଁ, କ'ଣ ହେଲା କି?
ନାଇଁ ନାଇଁ, ତମର ସେ ବାହାର ଛଣାଛଣି ଜିନିଷ ଖାଇବା କିଛି ଦରକାର ନାହିଁ। ରୁହ, ମୁଁ ନିମିକି ତିଆରି କରୁଛି। ସୋମୁ ତ ମୁହଁ ଖୋଲିକି କିଛି ଖାଇବା ପାଇଁ କୁହେନି, ଆଜି ମୁହଁ ଖୋଲିକି କହିଛି ଯେତେବେଳେ, ମୁଁ ତା ପାଇଁ ତିଆରି କରୁଛି।
ମା, ମୁଁ କିନ୍ତୁ ଅଳ୍ପ ଛାଣିବି। ଘରେ ତ କାହାର କିଛି ଖବର ଅନ୍ତର ନାହିଁ ନା, କିଏ କେତେବେଳେ ଆସୁଛି ଯାଉଛି କିଛି ଠିକଣା ନାହିଁ।
ଠିକଣା ନାହିଁ ମାନେ? ତୁ କ'ଣ କହୁଛୁ କହିଲୁ? ଆରେ ଝିଲି କୁଆଡ଼େ ଗଲା କି? ସେ ତ ସକାଳୁ ସକାଳୁ ଥରେ ଦୋକାନ ଯାଇଥିଲା, ତାମାନେ ସେ ଦୋକାନ ଯାଇନି। ବୁଝିଲ ସୁଷମା, ସେ ଟ୍ରିପ୍ରୁ ଆସିବା ଦିନଠୁ ସେ ଝିଅ ବହୁତ ଉଡ଼ୁଛି।
ଆରେ ନାଇଁ ମ, କେବେ ତ ସେ କୁଆଡ଼େ ଯାଏନି, ଏବେ ଟିକେ ବାହାରକୁ ଯାଇଛି। ତମେ ମାନେ ତ ସମସ୍ତେ ମିଶିକି ତାକୁ ଖଟେଇ ଖଟେଇ ମାରୁଛ।
ଏ ଜିତା, ଦେଖିଲୁ ଦେଖିଲୁ, ତୋ ମା ମୋତେ କ'ଣ କହୁଛନ୍ତି?
ବାବା, ମା ଯଦି ଏ କଥା କହିନଥାନ୍ତା ତାହେଲେ ତମେ ନିଜେ ଏଇ କଥା କହିଥାନ୍ତ। ଯାହା ବି କୁହ ବାବା, ଏ ଘରେ କିଛି ଗୋଟେ ଚାଲିଛି ଯୋଉଟା ଆମେମାନେ କେହି କିଛି ଜାଣିପାରୁନେ। ବୁଝିଲୁ ମା, ଏଲି ଘରେ ନାହିଁ, ସେ କୁଆଡ଼େ ବାହାରକୁ ଯାଇଛି। ହଁ, କଣ ହଉଛି କେଜାଣି ଏଠି, ମୁଁ କିଛି ବୁଝିପାରୁନି।
ସବୁ ସରିଲା। ଏ ପିଇସୀମା, ଆରେ ସେମିତି କିଛି ନୁହଁ, ଏଲି ଘରେ ରହି ରହି ବୋର ହଉଥିଲା, ସେଇଥିପାଇଁ ସେମାନେ ବାହାରକୁ ବୁଲିବାକୁ ଯାଇଛନ୍ତି।
ଆଚ୍ଛା ଠିକ ଅଛି, ଯାଇଛନ୍ତି ତ।
ହଁ।
ଆରେ ସକାଳୁ ଆସି ଏପର୍ଯ୍ୟନ୍ତ ହେଲାଣି କାହାରି ଦେଖା ଦର୍ଶନ ନାହିଁ।
ପିଇସୀମା, ତମେ ଭାବୁନା ସେଠି ନନ୍ଦା ଅଛି ଆଉ ଏଲି ଅଛି, ସେମାନେ ଯଦି ସପିଂ କରିବା ଆରମ୍ଭ କରିଦେବେ କେତେ ଟାଇମ୍ ନେବେ ସେଟା ମୋଠୁ ଅଧିକ ତମେ ଜାଣିଛ।
ତୁ ବୁଝିପାରୁନୁ ସେ।
ପିଇସୀମା, ମୋ ମୁଣ୍ଡ ପେନ୍ ହେଉଛି, ଟିକେ ଚାହା କରିକି ଆଣିକି ଦିଅ। ଯାଅ।
ହଁ ହଉ ଠିକ ଅଛି।
ସିଧୁ, ଯେତେ ଜଲ୍ଦି ଝିଲିକୁ ନେଇ ଘରେ ପହଞ୍ଚ। ଏଠି ସମସ୍ତେ ଡାଉଟ୍ କରୁଛନ୍ତି। ଜେଜେ।
ସନ୍ଦୀପ, ତୁମେ କାହାକୁ ସତର୍କ କରାଉଥିଲ କି?
ସତର୍କ? ମୁଁ କାହିଁ କାହାକୁ ସତର୍କ କରିବି? ସିଏ ତ ସପିଂ କରିବାକୁ ଯାଇଛନ୍ତି, ସେମାନେ ଆସୁଥିବେ, ମୁଁ ସତର୍କ କାହିଁ କରିବି?
ଓହୋ, ହଁ।
ମା, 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 ଝିଲି କ'ଣ ଘରେ ନାହିଁ କି?
ଏଇ ଦେଖ, ପୁଅର ସ୍ତ୍ରୀକୁ ଆଖି ସାମ୍ନା ନ ପାଇଲେ ତାକୁ ସବୁ ଅନ୍ଧାର ଦେଖାଯାଉଛି। ଆରେ ବାବା, ସେମାନେ ସପିଂ କରିବାକୁ ଯାଇଛନ୍ତି, ଏବେ ଆସି ପହଞ୍ଚିଯିବେ। ତୁ ନିମି ଖାଇବା ପାଇଁ କହୁଥିଲୁ ନା, ମୁଁ ତିଆରି କରୁଛି, ହେଲା।
ମୋର ଗୋଟେ ଆନାଉନ୍ସମେଣ୍ଟ କରିବାର ଅଛି।
ଆନାଉନ୍ସମେଣ୍ଟ? କି ଆନାଉନ୍ସମେଣ୍ଟ?
ମୁଁ ଡିସାଇଡ଼୍ କରିଛି ଯେ ସନ୍ଦୀପ ଆଉ ଝିଲିକୁ ଏବେଠୁ ପଡ଼ିବନି। କ'ଣ ସନ୍ଦୀପ, ମୁଁ ଠିକ୍ କହିଲି ନା?
ଏସବୁ କ'ଣ ଦରକାର ଥିଲା ବଡ଼ ବାବୁ? ଆଗରୁ ମୋତେ ସେମିତି ଲାଗୁଥିଲା, କିନ୍ତୁ ଏବେ ସେମିତି କିଛି ବି ଲାଗୁନି। ଏବେ ମୁଁ ଯାହା ପାଇଛି ସେ ବହୁତ, ମୁଁ ବହୁତ ଖୁସି ଅଛି ଜେଜେ, ବହୁତ।
ସନ୍ଦୀପ।
ଜେଜେ।
ସବୁ ସେଇ ରାଧା ମାଧବଙ୍କ ପାଇଁ। ମୁଁ ତାଙ୍କୁ ପ୍ରଣାମ କରିକି ଆସେ। ଆରେ ଏଇ ତ ସିଧୁ ଆଉ ଝିଲି। ଆରେ ତମମାନେ କୁଆଡ଼େ ସବୁ ଯାଇଥିଲ? ବୁଝିଲୁ ଝିଲି, ତୋ ଶ୍ୱଶୁର ଆଉ ତୋ ଜେଜେଙ୍କୁ ତୋ ବିନା ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଶୁଣିଲୁ ତ ତୋ ଶ୍ୱଶୁର କଣ କହିଲେ?
ନା ବାବା, ମୋର ସାଲେରୀ କ'ଣ ଦରକାର, ମୋ ପାଖରେ ତ ସବୁ କିଛି ଅଛି।
ମୁଁ ଜାଣେ ଝିଲି, ତୁ କେବେ କେଉଁଠି ଜବ୍ କରିବା ପାଇଁ ଚାହୁଁନୁ, ହେଲେ ଏ ବିଜନେସ୍ କ'ଣ ତୋର ନୁହଁ? ତାହେଲେ ନିଜ ବିଜନେସ୍ରୁ ସାଲାରୀ ନେବାରେ ଦୋଷ କ'ଣ? ଭଲ କଥା ନା। ଆଉ ଯଦି କିଛି ସାଲାରୀ ତୋ ନିଜ ପାଖରେ ରହିବ, ତାହେଲେ ତୋ ହଜବେଣ୍ଡକୁ ତୋତେ ଟଙ୍କା ମାଗିବାକୁ ପଡ଼ିବନି। ଆଉ ତାର ଯେଉଁ ମିଜାଜ ନା, ମୁଡ୍ ଭଲ ଥିଲେ ତ ଭଲ, ଆଉ ଯେତେବେଳେ ଖରାପ ଥିବ ସିଧା କହିଦେବ ମୁଁ କିଛି ଦେବିନି। ସେତେବେଳେ ତୁ କ'ଣ କରିବୁ?
ଜେଜେ, ପ୍ଲିଜ୍ ତମ ବଡ଼ ପୁଅଙ୍କୁ ଟିକେ ପଚାର, ମୁଁ କେବେ ବି ଝିଲିଙ୍କୁ କଷ୍ଟ ହେବା ପାଇଁ ଦେଇଛି? ସେ ନିଜେ ହିଁ ନେବା ପାଇଁ ଚାହାନ୍ତିନି, ତ ମୁଁ ଆଉ କ'ଣ କରିବି?
ଜବରଦସ୍ତି ଦେବୁ। ଯେମିତି ତୋ ଜେଜେମା ବାବାଙ୍କୁ କ'ଣ କିଛି ମୁହଁ ଖୋଲି ମାଗନ୍ତି? ବାବା ବି ଚୁପ୍ ହେଇ ବସନ୍ତିନି, ସେ କିଛି ମାଗିବା ଆଗରୁ ଆଣିକି ଦେଇଦିଅନ୍ତି। ଆଉ ସେଇଟା ତୋତେ ବି ଶିଖିବାକୁ ପଡ଼ିବ। ହଁ ସନ୍ଦୀପ, ଝିଲି, ତମକୁ ସାଲାରୀ ନେବାକୁ ପଡ଼ିବ। ହଁ ଝିଲି, ତୋ ହଜବେଣ୍ଡକୁ କହିଦେ ତୋ ନାଁରେ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିଦେବ, ତୋ ନାଁରେ ସାଲାରୀ ଟ୍ରାନ୍ସଫର୍ ହେବ ନା।
ଝିଲି, ସାଲାରୀ ପାଇଲେ ତୁ ମତେ ପୁରା ଟଙ୍କାରେ ଖୁଆଇବୁ ଆଉ ସମସ୍ତଙ୍କୁ ଟ୍ରିଟ୍ ଦବୁ।
ଝିଲି, ମୁଁ ଆଜି ବହୁତ ଖୁସି।
ମା, ମୁଁ ବି ବହୁତ ଖୁସି। ଝିଲି, ତୁ ଏଣିକି ରୋଜଗାର କରିବୁ, ସାଲାରୀ ପାଇବୁ, ଖାଲିରେ ଆଉ କାମ କରିବୁନି।
ନା ନା ପିଇସିମା, ମୁଁ ତ ମୋର ବିଜନେସ୍ ପାଇଁ କାମ କରୁଛି ନା। ଆଉ ଫ୍ରିରେ କାମ କରିବା ମାନେ କ'ଣ? ମୁଁ ଯେଉଁ କାମ କରୁଛି ସେଥିରେ ସାଲେରୀ ମିଳୁ କି ନ ମିଳୁ, ସେଥିରେ ମୋର କିଛି ଫରକ ପଡ଼େ।
ଜିତା, ଚାଲ ଆମେ ନିମିକି ଛାଣିବା।
ଆଚ୍ଛା, ସ୍ପୋକେନ୍ ଇଂଲିଶ କ୍ଲାସ୍ ସମୟରେ ତମର ଗୋଟେ ଆଧାର କାର୍ଡ଼ ବନେଇଥିଲି, ମନେ ଅଛି ନା ତମର?
ହଁ।
ହୁଁ, ଟ୍ରିପ୍ରୁ ଫେରିଲା ପରେ କେଉଁଠି ରଖିଛ ତମେ?
ସିଏ ସମ୍ଭାଳିକି କୋଉଠି ରଖିଥିବ। ଝିଲି, ତୁ ଠିକ ଜାଗାରେ ଜିନିଷ ରଖିଛୁ ତ?
ନାଇଁ ସନ୍ଦୀପ ଭାଇ, ତାଙ୍କ ମୁହଁ ଦେଖୁନୁ, 100% ଜଣାପଡ଼ୁଛି ତାଙ୍କର କିଛି ମନେ ନାହିଁ। ଠିକ୍ କଲି ତ ଝିଲି ରାଣୀ?
ଏ ଗଣପତି ବାବା, ଏ ଝିଲି ତ ସବୁ ଜିନିଷ ସଜାଡ଼ିକି ରଖେ, କିନ୍ତୁ କୋଉଠି ରଖେ ସେଟା ତାର ମନେ ହିଁ ପଡ଼େନି। ତମେ କାହିଁକି ଏ ଝିଲିଠୁ ଏଇସବୁ କାମ କରଉଛ କହିଲ? ସେ କାର୍ଡଟା କୁଆଡ଼େ ଗଲା? ୟାରି ଭିତରେ ନିଶ୍ଚୟ ଥିବ। ଏଥିରେ ନାହିଁ, କୁଆଡ଼େ ଗଲା? ଏଇଥିରେ ନିଶ୍ଚୟ ଥିବ। ୟାଥିରେ ବି ନାହିଁ। ଆରେ ଝିଲି, କୋଉଠି ରଖିଦେଲୁ? କୁଆଡ଼େ ଗଲା? ତୁ ଆଜି ନିଶ୍ଚୟ ଗାଳି ଶୁଣିବୁ ରେ ମା। ଏଥିରେ ବି ନାହିଁ। ଏ ଗଣପତି ବାବା, କୁଆଡ଼େ ଗଲା ସେ କାର୍ଡଟା? କୁଆଡ଼େ ଗଲା? ଏ ଝିଲି କୋଉଠି ରଖିଦେଲା? ମିଳୁ ହିଁ ନାହିଁ। କଣ କରିବି? କୁଆଡ଼େ ଗଲା? ଏଥିରେ ଥିବ। ଏଥିରେ ବି ନାହିଁ। ଏ ଗଣପତି ବାବା, କୁଆଡ଼େ ଗଲା? ସତରେ ଯଦି ଆଜି କାର୍ଡଟା ନ ମିଳିଲା ନା, ତାହେଲେ ତ ଟିଙ୍ଗା ବାବୁଙ୍କଠୁ ନିଶ୍ଚୟ ଗାଳି ଶୁଣିବ। ଏତେ ଗାଳି ଦେବେ, ଏତେ ଗାଳି ଦେବେ ଯେ ତୋ ମୁଣ୍ଡଟା ପୁରା ଖାଇଦେବେ। ଗାଳି ଶୁଣିବା ତ ସୁନିଶ୍ଚିତ। କୁଆଡ଼େ ଗଲା? ମିଳୁ ହିଁ ନାହିଁ। କୁଆଡ଼େ ଗଲା କି ଜାଣି। ଆଉ ଖୋଜି ପାରିବିନି, ବହୁତ ହେଇଗଲା। ପୁରା ଘର ତ ଖୋଜି ସାରିଲିଣି, କୁଆଡ଼େ ଗଲା? ଟିଙ୍ଗା ବାବୁଙ୍କ ବ୍ୟାଗ, ଟିଙ୍ଗା ବାବୁଙ୍କ ଅଫିସ ବ୍ୟାଗ। ଏଇଠି, ୟା ଭିତରେ ନିଶ୍ଚୟ ଥିବ। କୁଆଡ଼େ ଗଲା? ନାଇଁ ତ। ଗଣପତି ବାବା, ହେଲ୍ପ କର। ମିଳୁ ହିଁ ନାହିଁ, କୁଆଡ଼େ ଗଲା?
ଆଚ୍ଛା ଶୁଣ, odd, what's wrong with you? ରୁମ୍ର କି ଅବସ୍ଥା କରୁଛ ତମେ? ଏମିତି ଖୋଜିଲେ ନା କୌଣସି ଜିନିଷ ମିଳିବନି ତମକୁ।
ତାହେଲେ ଝିଲି କେମିତି ଖୋଜିବ? ଏ ଝିଲି କୋଉଠି ରଖିଦେଇଛି ତାର ମନ ପଡୁନି।
କ'ଣ ହେଲା? ମୁଁ ତ ସେମିତି କିଛି କହିନି, କାନ୍ଦୁଛ କ'ଣ ପାଇଁ? ଶୁଣ, ଶାନ୍ତ ହୁଅ, ଶାନ୍ତ ହୁଅ। ଫ୍ଲୋ ଅଫ୍ ଇଭେଣ୍ଟସ୍ କଥା ଭାବ, ମାନେ ଆମେ କ'ଣ କ'ଣ କରିଥିଲେ। ଆମେ ଟ୍ରିପ୍ରୁ ଫେରିଲୁ,
ଫେରିଲୁ,
ତାପରେ ଆମେ ମିଠା ମଲକୁ ଆସିଲୁ, ତାପରେ ହଁ ତାପରେ
ଆସିଲୁ, ତାପରେ
ଶୁଣ ଶୁଣ ଶୁଣ, ଏଇଠି ରୁହ। ତାପରେ ଜେଜେ ମୋତେ ଟ୍ରଫି ଦେଲେ,
ହଁ ଦେଲେ।
ତାପରେ ତମେ ରୁମ୍କୁ ଚାଲି ଆସିଲ, ମୁଁ ବି ତମ ପଛେ ପଛେ ରୁମ୍କୁ ଚାଲି ଆସିଲି। ମୋତେ ଯେତିକି ଲାଗୁଛି ତମର ସେ ଆଧାର କାର୍ଡ଼ ତମର ସେ ପିଙ୍କ ବ୍ୟାଗ୍ରେ ଅଛି। ସେ ପିଙ୍କ ବ୍ୟାଗ୍ କେଉଁଠି ଅଛି?
Pink bag.
ହଁ, ସେ ପିଙ୍କ ବ୍ୟାଗ୍ କେଉଁଠି ଅଛି?
ଏବେ ତ କାର୍ଡ ମିଳୁନି, ଆଉ ପୁଣି ସେ ପିଙ୍କ ବ୍ୟାଗ ଖୋଜିବାକୁ ପଡ଼ିବ। ଆଉ ମୁଁ ଦି ଦିଟା ଜିନିଷ ଏକା ସାଙ୍ଗରେ କେମିତି ଖୋଜିବି? Yes, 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 I know, yes, ମିଳିଗଲା, ମିଳିଗଲା, ମୋର ମନେ ଅଛି, ମନେ ଅଛି, ଅଛି, ଅଛି।
କ'ଣ ମିଳିଗଲା? କ'ଣ? ଆରେ ଝିଲି, ଝିଲି, କ'ଣ କରୁଛ ତମେ? କ'ଣ କରୁଛ? ଆରେ ହାଇ ଜମ୍ପ କ'ଣ ପାଇଁ ମାରୁଛ? ସେମିତି କରନି, ସେଇଠି କିଛି ବି ନାହିଁ। ଧେତ୍। ଶୁଣ ଶୁଣ ଶୁଣ, କ'ଣ ଖୋଜୁଛ? କ'ଣ ଖୋଜୁଛ?
ଆରେ ତମେ କିଛି ଜାଣିନ, ଏଇଥିରେ ଅଛି, ଏଇଥିରେ ଅଛି।
ଆରେ ସେଇଠି କିଛି ବି ନାହିଁ, ମୁଁ କହୁଛି ତମକୁ।
ଆରେ ମୁଁ କହୁଛି ନା ଏଇଥିରେ ଇଏ ଅଛି, କିନ୍ତୁ ମୁଁ କ'ଣ କରିବି, ମୋ ହାତ ପାଉନି। ରୁହ, ମୁଁ ଇଷ୍ଟୁଲ ନେଇକି ଆସେ। ଗଣପତି ବାବାଙ୍କୁ କହିସାରିଛି, କିନ୍ତୁ ଗଣପତି ବାବା ଚୁପ୍ ଅଛନ୍ତି।
ଠିକ ଅଛି, ଗୋଟେ କାମ କର, ଆସ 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 ଆସ, ଏଇଠି ରୁହ, ଏଇଠି ରୁହ।
କୁଆଡ଼େ?
ଗଣପତି ବାବା, this is not fair. Jhilli Rani ସବୁବେଳେ ତମ ସାମ୍ନାରେ ଠିଆ ହେଇକି ବକର ବକର ହୁଅନ୍ତି, ଆଉ ତମେ ତାଙ୍କୁ ହେଲ୍ପ କରିବନି? ଏବେ ତ ଝିଲି ରାଣୀ ସାଲେରୀ ବି ପାଇବେ, ଆଣ୍ଡ I M sure ସେ ସମସ୍ତଙ୍କ ପାଇଁ କିଛି ନା କିଛି କିଣିବେ, କିନ୍ତୁ ନିଜ ପାଇଁ କିଛି ବି କିଣିବେନି। ସେଥିପାଇଁ ପ୍ଲିଜ୍ ତାଙ୍କୁ ଟିକେ ହେଲ୍ପ କର, ପ୍ଲିଜ୍ ପ୍ଲିଜ୍।
ଗଣପତି ବାବା ପ୍ଲିଜ ହେଲ୍ପ କରୁନ। ଏଇଟା ତମକୁ କୋଉଠି ମିଳିଲା?
ଝିଲି, ତମ କଥା ନା ତମ ଗଣପତି ବାବା ହିଁ ଶୁଣନ୍ତି, ଆଉ କେହି ବି ନୁହଁ।
ହଁ,
ମୋତେ ଗୋଟେ କଥା କୁହ, ମାନେ ଲଜିକ୍ଟା ବୁଝ ହେଲା। ତମ ଆଧାର କାର୍ଡ଼ ଏଇଠି ଥିଲା, ମାନେ ଏଇଟା ଗୋଟେ ଜାଗା ରଖିବା ପାଇଁ, what's the logic?
Thank you.
A Jhili,
ଏ ସାଇଡ୍ ପ୍ଲିଜ୍। ଶୁଣ, ମୁଁ ଆସିକି ରୁମଟା ସଫା କରିଦେବି, ହେଲା?
What? ତାଙ୍କ ବର୍ଥଡେ ତ ଭୁଲି ଯାଇଥିଲି ୟାର। ନା, ଗୋଟେ ବଡ଼ ସେଲିବ୍ରେସନ୍ କରିବାକୁ ପଡ଼ିବ। ରାଜୀବ ଭାଇ ସମସ୍ତେ କୁଆଡ଼େ ଗଲେ? I am sure Eli ଆଉ ରୁଦ୍ର ବି ସେଇଠି ହିଁ ଥିବେ।